ପେଟା ପଥର ଖଣିକୁ ବିରୋଧ କରି ଶତାଧିକ ଲୋକଙ୍କ ବୈଠକ। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ପୁସୁଗୁଡ଼ା ପଞ୍ଚାୟତର ପେଟା ଗ୍ରାମରେ ଚାଲିଥିବା ପଥର ଖଣିକୁ ବିରୋଧ କରି ଆଜି ସୀମାନ୍ତ ମୋଟୁ ଏବଂ ପୁସୁଗୁଡ଼ା ପଞ୍ଚାୟତର କିଛି ଲୋକ କୋଭିଡ-19 ନିୟମକୁ ପାଳନ କରିବା ସହ ପଥର ଖଣିକୁ ବନ୍ଦ କରିବା ନିମନ୍ତେ ମୁରଲୀଗୁଡ଼ା ଗ୍ରାମଠାରେ ଏକ ବୈଠକ ଆୟୋଜନ କରିଥିଲେ। ଉକ୍ତ ବୈଠକରେ ମୋଟୁ ପଞ୍ଚାୟତର ସରପଞ୍ଚ ମୁନା ସୋଡ଼ି ଏବଂ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ। ମୋଟୁ ପଞ୍ଚାୟତର ସମସ୍ତ ଗ୍ରାମଗୁଡ଼ିକ ପେଟା ପଥର ଖଣିର ତଳୀୟ ଅଞ୍ଚଳ ହୋଇଥିଲା ବେଳେ ଖଣି ପାହାଡ଼ ସମ୍ପୂର୍ଣ୍ଣ କଟିବା ପରେ ତଳୀୟ ଅଞ୍ଚଳ ମୋଟୁ ପଞ୍ଚାୟତର ଅନେକ ଗ୍ରାମର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯିବା ସହିତ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଯଥାଶୀଘ୍ର ସରକାର ଏଥିପ୍ରତି ଧ୍ୟାନ ଦେବା ପାଇଁ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରି ତଳୀୟ ଅଞ୍ଚଳ ବା ମୋଟୁ ଅଞ୍ଚଳବାସୀଙ୍କୁ ନ୍ୟାୟ ଦେବା ସହିତ ଏହି ପଥର ଖଣିକି ବନ୍ଦ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଯଦି କିଛି ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ବିରାଟ ଜନ ଆନ୍ଦୋଳନ କରାଯିବା ସହିତ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଚିଠି ପ୍ରଦାନ କରିବୁ ବୋଲି ଅଞ୍ଚଳବାସୀମାନେ ଦାବି କରିଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଯେଉଁ କୋଟା ପେଟା କୋରିକୁ ବନ୍ଦ କରିବା ପାଇଁ ଆମେ ଏତିକି ଲୋକ ଏକ ହେଇକି ପୁସୁଗୁଡ଼ା ଏବଂ ମୋଟୁ ପଞ୍ଚାୟତର ଦୁଇ ପଞ୍ଚାୟତର ଲୋକ ଏକ ହେଇକି ଆମେ ଏଇ ପେଟା କୋରିକୁ ଆମେ ବନ୍ଦ କରିବା ପାଇଁ ଆଗକୁ ବଢ଼ିଛୁ। ଆ ପୂର୍ବରୁ ଆହୁରି ଆଗକୁ ବଢ଼ିବା ପାଇଁ ମଧ୍ୟ ଅଛୁ। ଆଜି ଆଲୋଚନା କଲୁ, ଆମର ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଏତିକିରେ ଆମକୁ ଯଦି ଆମର ପ୍ରଶ୍ନର ଉତ୍ତର ଦେଇଦେବ, ଆହୁରି ଆଗକୁ ବଢ଼ିବା ପାଇଁ ଆମେ ତିଆରି ହେଇକି ଅଛୁ।
ଆଜ୍ଞା, ଆଜି ଯେଉଁ ଦୁଇ ପଞ୍ଚାୟତର ଶତାଧିକ ଲୋକମାନେ ବସିକି ଗ୍ରାମ ମଧ୍ୟରେ ବୈଠକ କରିଛନ୍ତି ପେଟା ଖଣି ପଥର ଖଣି ବନ୍ଦ କରିବା ପାଇଁ, ଏହାର ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ ରହିଛି?
ଆର ମୁଖ୍ୟ କାରଣ ହେଉଛି ଲୋକମାନେ ଏତେ ଦିନରୁ କିଛି ବୁଝିପାରୁନଥିଲେ, କିନ୍ତୁ ବର୍ତ୍ତମାନ ସେ ଖଣି ଅଧା ଭାଙ୍ଗି ନେଇଗଲେଣି। ଆଉ ସେ ଖଣିଟା ହେଉଛି ନଦୀ କୂଳରେ ପାହାଡ଼ଟି ଅଛି, ଲମ୍ବାରେ 2 କିଲୋମିଟର ଦୂର ହିଡ଼ ଭଳିଆ ପାହାଡ଼ଟି ଅଛି। ସେଇ ପାହାଡ଼ଟି ଯଦି ସବୁ ଭାଙ୍ଗିଦେବେ ତାହେଲେ ଆମର ମୋଟୁ ପଞ୍ଚାୟତ ପୁରା ପାଣି ମାଡ଼ିକରି ସବୁ ଭାସିଯିବ। ମୋଟୁ ପଞ୍ଚାୟତର କୌଣସି ଗ୍ରାମ ରହିବ ନାହିଁ, ମୋଟୁ ମଧ୍ୟ ରହିବ ନାହିଁ। ସେଥିପାଇଁ ଆମର ଲୋକମାନେ ଯେଉଁ ବିରୋଧ କରୁଛନ୍ତି, ସେ ଖଣିଟାକୁ ଯେକୌଣସି ପ୍ରକାର ବନ୍ଦ କରିବା ବୋଲି ଏମାନଙ୍କର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ। ହେଲେ ସେ ଖଣିଟା ଯେଉଁ ପର୍ଯ୍ୟନ୍ତ ବନ୍ଦ ନ ହେବ ହେଲେ ଆମେ ଛାଡ଼ିବା ନାହିଁ ବୋଲି ଆମର ଏ ମୋଟୁ ଅଞ୍ଚଳର ଲୋକମାନଙ୍କର ଦାବି। ଆଉ ସେ ଖଣିଟା ଯଦି ବନ୍ଦ ନ ହେବ ତାହେଲେ ପୁରା ମୋଟୁ ପଞ୍ଚାୟତ ସର୍ବନାଶ ହେଇଯିବ।